ବଳୟରେ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ଅଣାୟତ୍ତ। ରାଜ୍ୟରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୨୦୦୦ ପାର୍। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୨୦୪୧ରେ ପହଞ୍ଚିଯାଇଛି। ଗତ ୨୪ ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ ୧୩୯ ଜଣ ଡେଙ୍ଗୁ ରୋଗୀ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ ୧୩୫ ଜଣ ଏବଂ ଉପକଣ୍ଠରୁ ୪ ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୧୯୨୬କୁ ବୃଦ୍ଧି ପାଇଛି। ରାଜଧାନୀରେ ସେଞ୍ଚୁରୀ ମାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନେ ଡେଙ୍ଗୁ ଆତଙ୍କରେ କଲବଲ ହେଲେଣି, ତଥାପି ବିଏମ୍ସିର ନିଦ ଭାଙ୍ଗୁନି ବୋଲି ଅଭିଯୋଗ ହୋଇଛି। ତେଣୁ ଡେଙ୍ଗୁ ମଶା ନିୟନ୍ତ୍ରଣ ପାଇଁ ନା ବୁଲୁଛି ଟିଫା ମେସିନ୍, ନା ପଡ଼ୁଛି ମଶା ତେଲ। ଖାଲି ଡ୍ରାଏ ଡେରେ ସୀମିତ ରହିଯାଇଛି ବିଏମ୍ସି। ଏପଟେ କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ଅଣାୟତ୍ତ ହେଲାଣି। ରୋଗୀ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ହସ୍ପିଟାଲରେ ୩୦ ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇସାରିଲେଣି। ତେବେ ବ୍ଲଡ ବ୍ୟାଙ୍କରେ ପ୍ଲେଟଲେଟ୍ ଅଭାବ ସ୍ଥିତିକୁ ଆହୁରି ସାଂଘାତିକ କରିଦେଇଛି। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ନିର୍ଦ୍ଦେଶକ ଡାକ୍ତର ଦେବାଶିଷ ମିଶ୍ରଙ୍କ କହିବା ମୁତାବକ, ଦିନକୁ ପ୍ରାୟ ୨୦ଟି ପ୍ଲେଟଲେଟ୍ ହସ୍ପିଟାଲକୁ ଯାଉଛି। ଆଗକୁ ପ୍ଲେଟଲେଟ୍ ଅଭାବ ଦେଖାଦେଇପାରେ, କାରଣ ପ୍ଲେଟଲେଟ୍ କେବଳ ୪ରୁ ୫ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ବର୍ତ୍ତମାନ ଜନସାଧାରଣ ରକ୍ତଦାନ ପାଇଁ ବ୍ଲଡ ବ୍ୟାଙ୍କକୁ ଆସନ୍ତୁ ବୋଲି ସେ ଅପିଲ କରିଛନ୍ତି। କୌଣସି ବାହାର ରକ୍ତଦାନ ଶିବିରରେ ରକ୍ତରୁ ପ୍ଲେଟଲେଟ୍ ପୃଥକୀକରଣ ହୋଇପାରିବ ନାହିଁ। ତେଣୁ ବ୍ଲଡ ବ୍ୟାଙ୍କ ଆସି ରକ୍ତଦାନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। Bureau report, News ଓଡ଼ିଆ।